ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆମେ ପୂର୍ବରୁ ବାକ୍ୟର ପ୍ରକାର ଭେଦ ଉପରେ ଆଲୋଚନା କରିଥିଲେ ଏବଂ ସେ ଭିତରେ ସରଳ ବାକ୍ୟ ସମ୍ପୂର୍ଣ୍ଣ ଭାବେ ବୁଝିଛେ। ଆଜି ଆମେ ପଢ଼ିବା ଯୌଗିକ ବାକ୍ୟ। ଆଜି ଆମେ ପଢ଼ିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ କାହାକୁ କୁହାଯାଏ? ସେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କଣ କୁହାଯାଏ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଆମେ ଅନ୍ତତଃ ବୁଝିବା ଯେ ପ୍ରଥମେ ଯେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଆମେ ଏଇ ଯୋଉ ଦେଖିଲେ ସରଳ ବାକ୍ୟ, ପ୍ରଥମେ ଆମେ ଦେଖିବା ଯେ ସରଳ ବାକ୍ୟର ସମାହାର ଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତା ଅର୍ଥ ଏକାଧିକ ସରଳ ବାକ୍ୟର ସଂଯୋଗରେ, ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏବଂ ଆଉ କଣ କହୁଛି ନା ପରସ୍ପର ପରସ୍ପର ନିର୍ଭରଶୀଳ ହେବ ଏବଂ ବାକ୍ୟର ବା ସରଳ ବାକ୍ୟ ଯୋଉ ଅଛି, ସେ ସରଳ ବାକ୍ୟ ମଧ୍ୟରେ ପରସ୍ପର ପରସ୍ପର ଭିତରେ କଣ ହେଇଥିବ ନା ନିର୍ଭରଶୀଳ ମଧ୍ୟ ହୋଇଥିବ। ତାହେଲେ କଣ ବୁଝିଲେ ଆମେ ନା କେତେ ଗୁଡ଼ିଏ ସରଳ ବାକ୍ୟ ବା ଏକାଧିକ ସରଳ ବାକ୍ୟର ସମାହାର, ଏକରୁ ଅଧିକ, ତା ଅର୍ଥ ଏକାଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ହିଁ ଯୌଗିକ ବାକ୍ୟ କୁହାଯାଏ। ଏ ଯୋଉ ଯୌଗିକ ବାକ୍ୟ କହୁଛି ନା ଯୌଗିକ ବାକ୍ୟ ଯେତେବେଳେ ଗଠନ ହବ, ସେ ଯୌଗିକ ବାକ୍ୟରେ ସିଏ ଗୋଟିଏ କଣ କହୁଛି ନା ପ୍ରଧାନ ବାକ୍ୟ ରହିବ ଏବଂ ଅନ୍ୟ ଗୁଡ଼ିକ ସମକକ୍ଷ ବାକ୍ୟ ରହିବ। କଣ ରହିବ? ସମକକ୍ଷ ବାକ୍ୟ। ଯେତେବେଳେ ଆମେ ସରଳ ବାକ୍ୟ ନେବା, ଉଦାହରଣରେ ବୁଝିବ, ସେ ସମୟରେ ଦେଖିବା ଯେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଅନ୍ୟ ଯୋଉ ବାକ୍ୟ ଗୁଡ଼ିକ ରହିବ ସେ ବାକ୍ୟ ଗୁଡ଼ିକ ସମକକ୍ଷ ବାକ୍ୟ ରହିବ ଏବଂ ସେ ସମକକ୍ଷ ବାକ୍ୟ ଗୁଡ଼ିକୁ କାହା ସହିତ ସଂଯୁକ୍ତ କରାଯାଇଥିବ ନା କିଛି ଅବ୍ୟୟ ପଦ ଯୋଗରେ ତାକୁ ସଂଯୋଗ କରାଯାଉଛି। କାହାକୁ ସଂଯୋଗ କରାଯାଉଛି ନା କେତେ ଗୁଡ଼ିଏ ସରଳ ବାକ୍ୟ ଯୋଉ ଅଛି, ସେ ସରଳ ବାକ୍ୟ ଗୁଡ଼ିକୁ ସଂଯୋଗ କରାହଉଛି ଏବଂ ଯୋଉ ସଂଯୋଗ ହଉଛି ତାକୁ ହିଁ ଯୌଗିକ ବାକ୍ୟରେ ପରିଣତ କରାଯାଉଛି। ଦୁଇ ନମ୍ବର ଆମେ ବୁଝିଲେ। ତିନି ନମ୍ବର କହୁଛି ଯେ ସାଧାରଣତଃ ଯୋଉ ଯୌଗିକ ବାକ୍ୟକୁ ପରିଣତ କରିବା ପାଇଁ କିଛି ଅବ୍ୟୟ ପଦର ସଂଯୋଗ ନେଇଥାଏ, ଯୋଉ ଅବ୍ୟୟ ପଦ, ସେ ଅବ୍ୟୟ ପଦ କି ଅବ୍ୟୟ ପଦ ନା ସଂଯୋଗ ବାଚକ ଅବ୍ୟୟ ପଦ ବୋଲି କୁହାଯାଏ। ସଂଯୋଗ ବାଚକ ଅବ୍ୟୟ, ତା ଅର୍ଥ ସେ ଅବ୍ୟୟ ପଦ ଗୁଡ଼ିକ ସଂଯୋଗ କରିଥାନ୍ତି। କାହାକୁ ସଂଯୋଗ କରିଥାନ୍ତି ନା ଦୁଇଟି ସରଳ ବାକ୍ୟକୁ ସଂଯୋଗ କରିଥାନ୍ତି ଏବଂ ଯୌଗିକରେ ପରିଣତ କରିଥାନ୍ତି। ଠିକ ସେଇଭଳି ସେ କଣ କଣ ସେଗୁଡ଼ିକ? ଓ, ଏବଂ, ମାତ୍ର, କିନ୍ତୁ, କିମ୍ବା, ଏଇଗୁଡ଼ିକ କଣ କରୁଛି ନା ତାକୁ ସଂଯୋଗ କରୁଛି। ଆଉ କଣ ନା ବିରାମ ଚିହ୍ନ ବା କମା, ଏଇଗୁଡ଼ିକ ମିଶିକି କଣ କରୁଛି ନା ସଂଯୁକ୍ତ କରାଉଛି ଏବଂ ସଂଯୁକ୍ତ କରିକି ଯୌଗିକରେ ପରିଣତ କରୁଛି। ଆମେ ତିନିଟା ପଏଣ୍ଟ ଦେଖିଲେ ଏବଂ ଆମେ ଉଦାହରଣ ନେବା। ଗୋଟେ ଉଦାହରଣ ଦିଆହେଇଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। କଣ ହେଇଛି? ପବିତ୍ର ପହଞ୍ଚିଲା, ଏ ପହଞ୍ଚିଲା ଗୋଟିଏ କଣ ହଉଛି ନା ସମାପିକା କ୍ରିୟା। ତା ଅର୍ଥ ସମାପିକା କଣ କୁହାଯାଇଛି ସରଳ ବାକ୍ୟରେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଏଣୁକରି ପବିତ୍ର ଆସିଲା ଏଠାରେ ଗୋଟିଏ ସରଳ ବାକ୍ୟ। କାହିଁକି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଏଣୁକରି ଏ ବାକ୍ୟଟି ହେଉଛି ଗୋଟେ ସରଳ ବାକ୍ୟ। ଆଉ କଣ କହିଲା? ସୁଷମା ଆସିଲା, ସୁଷମା ମଧ୍ୟ ଆସିଲା। ସୁଷମା ଯୋଉ ଆସିଲା, ସୁଷମା ଆସିଲା, ଆସିଲାଟା ହଉଛି ଗୋଟେ ସମାପିକା କ୍ରିୟା, ଏଣୁକରି ଇଏ ଗୋଟିଏ ମଧ୍ୟ ସରଳ ବାକ୍ୟ। ଏବଂ ଆଉ କଣ କଲେ? ଉଭୟ ମିଶି ପାଠ ପଢିଲେ। ଏ ଯୋଉ ଉଭୟ ମିଶି ପାଠ ପଢିଲେ, ଏ ଉଭୟ ମିଶି ପାଠ ପଢିଲାଟା ମଧ୍ୟ ଗୋଟେ ସମାପିକା କ୍ରିୟା। ତା ଅର୍ଥ ଏଠାରେ ଆମେ ଦେଖିଲେ 1, 2, 3, ତିନୋଟି ଆମେ କଣ ପାଇଲେ ନା ସରଳ ବାକ୍ୟ ପାଇଲେ।
ପବିତ୍ର ପହଞ୍ଚିଲା ଗୋଟିଏ ସରଳ ବାକ୍ୟ, ସୁଷମା ଆସିଲା ଗୋଟିଏ ସରଳ ବାକ୍ୟ ଏବଂ ଉଭୟ ମିଶି ପାଠ ପଢିଲେ ଆଉ ଗୋଟେ ସରଳ ବାକ୍ୟ। ହେଲେ ଏ ତିନିଟି ଯାକ ସରଳ ବାକ୍ୟକୁ ସଂଯୋଗ କିଏ କରିଛି ନା ସଂଯୋଗ କିଏ କରିଛି? ଓ କରିଛି। ଓଟାକୁ ଆମେ କଣ କହୁଛେ? ୟାକୁ ସଂଯୋଜକ ଅବ୍ୟୟ ବୋଲି କହୁଛେ। କଣ କହୁଛେ? ସଂଯୋଗ ବାଚକ ଅବ୍ୟୟ। ଏଟା କଣ କହୁଛେ ଆମେ? ସଂଯୋଗ ବାଚକ ଅବ୍ୟୟ ବୋଲି କହୁଛେ। ଏ ସଂଯୋଗ ବାଚକ ଅବ୍ୟୟଟି କଣ କରୁଛି ନା ସରଳ ବାକ୍ୟକୁ ସଂଯୋଗ କରୁଛି, ଯାହାଫଳରେ ସରଳ ବାକ୍ୟକୁ ସଂଯୋଗ କରିବା ଦ୍ୱାରା ଯୌଗିକ ବାକ୍ୟରେ ପରିଣତ ହଉଛି। ଆଉ ଗୋଟେ ଜିନିଷ କହିଥିଲି, କଣ କହିଥିଲି ନା ଯୌଗିକ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ରହିଥାଏ ନା ସଦାବେଳେ ବାକ୍ୟର ଆରମ୍ଭରେ ଯେଉଁ ବାକ୍ୟଟି ଥାଏ ବା ପ୍ରଥମ ବାକ୍ୟଟି ଥାଏ, ସେ ବାକ୍ୟଟି ହଉଛି, ଏଇ ବାକ୍ୟଟି ସଦାବେଳେ କଣ ନା ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ କଣ ହେଇଥାଏ ନା ପ୍ରଧାନ ବାକ୍ୟ। ଏ ଯୋଉ ସୁଷମା ଆସିଲା, ଉଭୟ ମିଶି ପାଠ ପଢିଲେ, ଇଏ ହଉଛି ସମକକ୍ଷ ବାକ୍ୟ, ଇଏ ମଧ୍ୟ ସମକକ୍ଷ ବାକ୍ୟ ନାଇଁ? ସେ କହୁଛି ଯେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଅନେକ ସମକକ୍ଷ ବାକ୍ୟ ରହିବ। ତା ଅର୍ଥ ଗୋଟିଏ ପ୍ରଧାନ ବାକ୍ୟ ରହିବ ଆଉ ଅନେକ ସମକକ୍ଷ ବାକ୍ୟ ରହିବ। ତା ଅର୍ଥ ପବିତ୍ର ପହଞ୍ଚିଲା ହଉଛି ଗୋଟେ ପ୍ରଧାନ ବାକ୍ୟ, ସୁଷମା ଆସିଲା ସମକକ୍ଷ ବାକ୍ୟ, ଉଭୟ ମିଶି ପାଠ ପଢିଲେ ସମକକ୍ଷ ବାକ୍ୟ। ବୁଝା ପଡିଲା? ତା ଅର୍ଥ ଏଠୁ ଅନୁମାନ କରାଯାଉଛି ଯେ କଣ ଜାଣିଲେ ଆମେ? ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ନା କେତେ ଗୁଡ଼ିଏ ସରଳ ବାକ୍ୟର ମିଶ୍ରଣ ଦ୍ୱାରା ବା ସମାହାର ଯୋଗରେ କଣ ହେଇଛି ନା ଯୌଗିକ ବାକ୍ୟ ଗଠନ ହେଇଛି। କଣ ହେଇଛି? ଯୌଗିକ ବାକ୍ୟ ଗଠନ। କାହିଁକି ନା ପବିତ୍ର ପହଞ୍ଚିଲା ଏକ ସରଳ ବାକ୍ୟ, ସୁଷମା ଆସିଲା ଇଏ ମଧ୍ୟ ଗୋଟିଏ ସରଳ ବାକ୍ୟ, ଉଭୟ ମିଶି ପାଠ ପଢିଲେ ଏହା ଏକ ସରଳ ବାକ୍ୟ। ତା ଅର୍ଥ ତିନୋଟି ସରଳ ବାକ୍ୟକୁ ସମାହାର କରିଛି ବା ସଂଯୋଗ କରିଛି କିଏ ନା ଓ। ଓଟା ହଉଛି ସଂଯୋଜକ ବାଚକ ଅବ୍ୟୟ। ଏଇ ସରଳ ବାକ୍ୟକୁ ତିନୋଟି ଯାକୁ ସିଏ କଣ କରିଛି? ସଂଯୋଗ କରିଛି। ଏଣୁକରି ଆକୁ ଯୌଗିକ ବାକ୍ୟରେ ପରିଣତ କରିଛି। ଏବଂ ଆଉ କଣ କହିଲି ନା ଯେତେବେଳେ ଆମେ ଯୌଗିକ ବାକ୍ୟ କହିବା, ସେ ଯୌଗିକ ବାକ୍ୟରେ କଣ ଥାଏ ନା ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଅନ୍ୟ ଯୋଉ ବାକ୍ୟ ଗୁଡ଼ିକ ରହିବ ସମକକ୍ଷ ବାକ୍ୟ ରହିବ। ଏଣୁକରି ପବିତ୍ର ପହଞ୍ଚିଲା ପ୍ରଧାନ ବାକ୍ୟ, ସୁଷମା ଆସିଲା ସମକକ୍ଷ ବାକ୍ୟ ଏବଂ ଉଭୟ ମିଶି ପାଠ ପଢିଲେ ଇଏ ମଧ୍ୟ ହଉଛି କଣ? ସମକକ୍ଷ ବାକ୍ୟ। ତାହେଲେ ଆମେ ଜାଣିଲେ ଯେ କଣ ନା ଏକାଧିକ ସରଳ ବାକ୍ୟର ସମାହାର ଯୋଗରେ ଯୌଗିକ ବାକ୍ୟ ଗଠିତ ହୁଏ। ତାହେଲେ ଚାଲ ଆଉ କିଛିଟା ଉଦାହରଣ ନେବା। 2 ନମ୍ବର ଉଦାହରଣ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ତା ଅର୍ଥ ଏଠାରେ ଦୁଇଟି ସରଳ ବାକ୍ୟ ପାଇଲେ, ଗୋଟିଏ ହଉଛି ବସିଲା, ଆଉ ଗୋଟେ ହେଲା ପଢି ପାରିଲା ନାହିଁ। ଏଇ ଯୋଉ ଅଛି, ତା ଅର୍ଥ ଦୁଇଟି ସରଳ ବାକ୍ୟର ସଂଯୋଗ ହେଇଛି। କିଏ ସଂଯୋଗ କରିଛି? ମାତ୍ର କରିଛି। ହେଲେ ଆଉ ଗୋଟେ ଜିନିଷ ରହିଗଲା ଯେ ବିରାମ ଚିହ୍ନ କମା, ନାଇଁ କି? ଯେତେବେଳେ ଏକରୁ ଅଧିକ ରୁହେ, ତାହେଲେ ସେଠାରେ ସଂଯୋଗ ପଦ ଓ ଏବଂ ମାତ୍ର କିମ୍ବା ତାକୁ ମିଶେଇ ଯୌଗିକରେ ପରିଣତ କରାଯାଉଛି। କିନ୍ତୁ ଯଦି ମନେକର ସେଇ ଜାଗାରେ ତିନୋଟି ସରଳ ବାକ୍ୟ କିମ୍ବା ଦୁଇଟି ସରଳ ବାକ୍ୟ ଯେତେବେଳେ ଅଧିକ ହେଇଯାଉଛି, ସେ ସମୟରେ ମଧ୍ୟ ଆମେ କଣ କରୁଛେ? ବିରାମ ଚିହ୍ନ ବା କମା ଦିଆଯାଉଛି। ଏଣୁକରି ଏଠି କମା ମଧ୍ୟ ଦିଆଯାଇଛି। ତାହେଲେ ମନୋଜ ଶ୍ରେଣୀରେ ବସିଲା, ପଢି ପାରିଲା ନାହିଁ। ତା ଅର୍ଥ ଏଠାରେ କଣ ହଉଛି ନା ଏଠାରେ ଗୋଟିଏ ଜିନିଷ ପରସ୍ପର ନିର୍ଭରଶୀଳ ହେଇଯାଇଛି ନା କଣ? ମନୋଜ ଆସିଲା ସତ, କିନ୍ତୁ ପଢି ପାରିଲା ନାହିଁ। ଏଇଠି ଆମେ ବାକ୍ୟଟି କଣ ହଉଛି? ନିର୍ଭରଶୀଳ ହଉଛି। ଗୋଟେ କଣ ହଉଛି ନା ପ୍ରଧାନ ବାକ୍ୟ ସହିତ ସମକକ୍ଷ ବାକ୍ୟର କଣ ହଉଛି? ସମକକ୍ଷ ବାକ୍ୟର ନିର୍ଭରଶୀଳ ହେଇଯାଉଛି, ନାଇଁ? କଣ ନିର୍ଭରଶୀଳ ନା ମନୋଜ ଶ୍ରେଣୀରେ ବସିଲା ସତ, କିନ୍ତୁ ପଢି ପାରିଲା ନାହିଁ। କଣ କଲା? ପଢି ପାରିଲା ନାହିଁ। ନ କିଏ ପଢି ପାରିଲା ନାହିଁ? ମନୋଜ ପଢି ପାରିଲା ନାହିଁ। ଏଣୁକରି ବାକ୍ୟଟି କଣ ହଉଛି ନା ପରସ୍ପର ନିର୍ଭରଶୀଳ ହେଇଯାଇଛି।
ହେଲେ କଣ ନା ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ତା ଅର୍ଥ ପରସ୍ପର ପରସ୍ପର ସହିତ ନିର୍ଭରଶୀଳ ଅଟେ, ନାଇଁ କି? ଗୋଟେ ପ୍ରଧାନ ବାକ୍ୟ ରହିଲା, ଆଉ ଗୋଟେ ସମକକ୍ଷ ବାକ୍ୟ ରହିଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ତା ଅର୍ଥ ଇଏ ହଉଛି ସମକକ୍ଷ ବାକ୍ୟ, ଇଏ ହଉଛି ପ୍ରଧାନ ବାକ୍ୟ। ଏବଂ ଏ କଣ କରିଛି? ମାତ୍ର, ମାତ୍ରଟା ହଉଛି ସଂଯୋଜକ ବାଚକ ଅବ୍ୟୟ ଲାଗିଛି। ଅବ୍ୟୟ ଲାଗି ତାକୁ କଣ କରିଛି? ଯୌଗିକରେ ପରିଣତ କରିଛି। ତାପରେ ଦେଖିବା ତୃତୀୟ ନମ୍ବର ଦେଖିବା। ମା ଭଲ କରି ଶିଖାଇଲେ କିନ୍ତୁ କବିତା ରୋଷେଇ ପାରିଲା ନାହିଁ। ଏଠାରେ ମା ଭଲ କରି ଶିଖାଇଲେ, ଏହା ଏକ ସରଳ ବାକ୍ୟ। କବିତା ରୋଷେଇ ପାରିଲା ନାହିଁ, ଇଏ ଗୋଟିଏ ବାକ୍ୟ। ତା ଅର୍ଥ ଦୁଇଟି ବାକ୍ୟ, ଦୁଇଟି ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହେଇଥାଏ। କିନ୍ତୁ କଣ ହେଇଛି ନା କିନ୍ତୁଟି ହଉଛି ଅବ୍ୟୟ ସଂଯୋଜକ ଏବଂ ତା ବାକ୍ୟ ଦୁଇଟି ଯାକୁ ସଂଯୋଗ କରୁଛି। ଇଏ ହଉଛି କଣ ଅଟେ ନା ପ୍ରଧାନ ବାକ୍ୟ, ଅନ୍ୟଟି ହଉଛି ସମକକ୍ଷ ବାକ୍ୟ। ତା ଅର୍ଥ ଇଏ ହଉଛି ପ୍ରଧାନ ବାକ୍ୟ, ଇଏ ହଉଛି ସମକକ୍ଷ ବାକ୍ୟ, ନାଇଁ କି? ବାକ୍ୟରେ ପ୍ରଧାନ ବାକ୍ୟଟି ପ୍ରଥମରେ ରହିବ ଏବଂ ସମକକ୍ଷ ବାକ୍ୟ ଆମେ ଜାଣିଛେ କଣ ନା ସମକକ୍ଷ ବାକ୍ୟଟି ପଛରେ ରହିବ। ଏବଂ କିନ୍ତୁଟି କଣ କରିଛି? ବାକ୍ୟଟିକୁ ସଂଯୋଗ କରିଛି। ତା ଅର୍ଥ ଏଇଠୁ ଆମେ ଜାଣିଲେ ଯେ ଯୌଗିକ ବାକ୍ୟରେ କଣ ହଉଛି ନା କେତେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ ଏବଂ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିଥାଏ ଏବଂ ଏକାଧିକ ସମକକ୍ଷ ବାକ୍ୟ ରହିଥାଏ। ଏଣୁକରି ଆର କିଛି ସମକକ୍ଷ ବାକ୍ୟ ଅଛି। ଏବଂ ଆଉ କଣ କରୁଛି? ଓ, ଏବଂ, ମାତ୍ର, କିନ୍ତୁ, କିମ୍ବା ତାକୁ କଣ କରୁଛି? ସଂଯୋଗ କରୁଛି। କାହାକୁ ସଂଯୋଗ କରୁଛି ନା ଦୁଇଟି ସରଳ ବାକ୍ୟକୁ ସଂଯୋଗ କରୁଛି। ସଂଯୋଗ କରିକି କଣ କରୁଛି? ସିଏ ଯୌଗିକ ବାକ୍ୟରେ ପରିଣତ କରୁଛି। ତୃତୀୟ ନମ୍ବର ବୁଝିଲେ। ଚତୁର୍ଥ ନମ୍ବର ଦେଖିବା। ତାହେଲେ ଦେଖ, 4 ନମ୍ବର କଣ ଅଛି? ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ତା ଅର୍ଥ ଶିକ୍ଷକ ଡାକିଲେ, ଏଠାରେ ହଉଛି ଗୋଟେ କ୍ରିୟାପଦ, ସମାପିକା କ୍ରିୟା, ଏବଂ ଗୀତ ଗାଇଲେ ଇଏ ଗୋଟେ ହଉଛି ସମାପିକା କ୍ରିୟା, ନାଇଁ? ତା ଅର୍ଥ ଦୁଇଟି ସରଳ ବାକ୍ୟର ସଂଯୋଗରେ ଯୋଉ ବାକ୍ୟ ଗଠିତ ହୋଇଛି। ଏହା କଣ ନା ପ୍ରଧାନ ବାକ୍ୟ, ଇଏ ହଉଛି ସମକକ୍ଷ ବାକ୍ୟ। ଏବଂ ଏବଂଟି କଣ ଅଛି? ଏବଂଟି ହଉଛି କଣ? ଅବ୍ୟୟ ପଦ। ଅବ୍ୟୟ ପଦଟି କଣ କରିଛି? ଅବ୍ୟୟ ପଦଟି କଣ କରିଛି? ଅବ୍ୟୟ ପଦଟି ସଂଯୋଗ କରିଛି। କାହାକୁ ସଂଯୋଗ କରିଛି ନା ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଠାରେ ଦେଖିବା, ଆମେ ଏମିତି ମଧ୍ୟ ବୁଝିପାରିବା, ମାନସ ଏବଂ ସୁରେଶ ଗୀତ ଗାଇଲେ, ଏହାକୁ ତିନୋଟି ମଧ୍ୟ ହେଇପାରିବ। ମାନସ ଗୀତ ଗାଇଲା, ସୁରେଶ ମଧ୍ୟ ଗୀତ ଗାଇଲା। ତା ଅର୍ଥ ଏହାକୁ କଣ କରୁଛି? ଏଇ କମାଟି ତାକୁ କଣ କରୁଛି? ସଂଯୋଗ କରିଛି। ଶିକ୍ଷକ ଡାକିଲେ କମା ଦିଆହେଇଛି। ତା ଅର୍ଥ ବିରାମ ଚିହ୍ନଟି ବା କମା ଚିହ୍ନଟି ତାକୁ କଣ କରିଛି ନା ଅବ୍ୟୟ ପଦକୁ ସଂଯୁକ୍ତ କରିଛି। ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଠାରେ ପ୍ରଧାନ ବାକ୍ୟ କିଏ ରହିଲା ନା ପ୍ରଧାନ ବାକ୍ୟ ଏଇଟା। ଏବଂ ଇଏ କଣ ହବ? ପ୍ରଧାନ ବାକ୍ୟ, ଇଏ ହଉଛି ସମକକ୍ଷ ବାକ୍ୟ। ଏଠୁ ଅନୁମାନ କରାଗଲା ଯେ ଆମେ ଜାଣିଲେ ଯେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗରେ ଯୌଗିକ ବାକ୍ୟ ଗଠିତ ହୋଇଛି ଏବଂ ବେଳେ ବେଳେ ପରସ୍ପର ପରସ୍ପର ସହିତ ନିର୍ଭରଶୀଳ ମଧ୍ୟ ହୋଇଥାନ୍ତି। ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିଥାଏ ଓ ଏକାଧିକ ସମକକ୍ଷ ବାକ୍ୟ ମଧ୍ୟ ରହିଥାଏ। 2 ନମ୍ବର ଆମେ ଜାଣିଲେ, ନାଇଁ କି? ଏବଂ ତୃତୀୟ ନମ୍ବରରେ କଣ କହୁଛି? ସାଧାରଣତଃ ଓ, ଏବଂ, ମାତ୍ର, କିନ୍ତୁ, ବା, କିମ୍ବା ପ୍ରଭୃତି ସଂଯୋଜକ ବାଚକ ଅବ୍ୟୟ ଓ ବିରାମ ଚିହ୍ନ ଦ୍ୱାରା ସରଳ ବାକ୍ୟକୁ ସଂଯୁକ୍ତ କରିଥାନ୍ତି ଏବଂ ଯୌଗିକ ବାକ୍ୟରେ ପରିଣତ କରିଥାନ୍ତି। ଆମେ ଜାଣିଲେ ଯେ ଯୌଗିକ ବାକ୍ୟର ତିନୋଟି ନିୟମକୁ ଭଲ ଭାବେ ଟିକେ ମନେ ରଖିବା। ଗୋଟିଏ ହେଲା ପ୍ରଥମ ଯେ କଣ? ଯୌଗିକ ବାକ୍ୟ ପରସ୍ପର ନିର୍ଭରଶୀଳ। ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ସଂଯୋଗକୁ ଯୌଗିକ ବାକ୍ୟ କୁହାଯାଏ ଏବଂ ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିଥାଏ, ଏକାଧିକ ସମକକ୍ଷ ବାକ୍ୟ ରହିଥାଏ। ଆଉ କଣ କହିଲି ତୃତୀୟ ନମ୍ବରରେ? ଓ, ଏବଂ, ମାତ୍ର, କିନ୍ତୁ, କିମ୍ବା ପ୍ରଭୃତି ସଂଯୋଜକ ଅବ୍ୟୟ ପଦ ଓ ବିରାମ ଚିହ୍ନ ଦ୍ୱାରା ସରଳ ବାକ୍ୟକୁ ସଂଯୋଗ କରିଥାଏ। ଯଦି ପିଲାମାନେ ଆଉ ଯଦି ତୁମମାନଙ୍କର କେଉଁ ଜାଗାରେ ଯଦି ଏ ଯୌଗିକ ବାକ୍ୟ ଉପରେ ବୁଝିବାର ରହିଗଲା, ତାହେଲେ ମୋତେ ଇନବକ୍ସ ମାଧ୍ୟମରେ ମେସେଜ କରି ପଚାରିଲେ ମୁଁ ତାର ଉତ୍ତରଟି ଅତି ସରଳ ଭାବରେ ସମାଧାନ କରି ତୁମକୁ ବୁଝାଇ